ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଶିବିରରେ ହଇଚଇ ସୃଷ୍ଟି କଲାଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାର ନିର୍ବାଚନୀ ମଇଦାନରେ ଚାଞ୍ଚଲ୍ୟ ସୃଷ୍ଟି କରିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ଘୋଷଣା। ଓଡ଼ିଶାର କୋଟି କୋଟି ମହିଳା ଭୋଟରଙ୍କୁ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାଷ୍ଟରଷ୍ଟ୍ରୋକ୍। ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଭୋଟ ବ୍ୟାଙ୍କ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସବୁଠୁ ନୀରବ ଅସ୍ତ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ଜାଣନ୍ତୁ କ'ଣ କରିବାକୁ ହେବ ଏବଂ କିପରି ଏହାର ଲାଭ ମିଳିବ। ନମସ୍କାର ଦର୍ଶକବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଖେଳ ଏପରି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ଭୋଟ୍ ବ୍ୟାଙ୍କରେ ତଡ଼କା ଲଗାଇବା ପାଇଁ ସବୁଠୁ ବଡ଼ ନୀରବ ଅସ୍ତ୍ର ବ୍ୟବହାର କରିବାର ପ୍ରସ୍ତୁତି ଚାଲିଛି। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ସମ୍ଭାବିତ ମାଷ୍ଟରଷ୍ଟ୍ରୋକ୍ ସିଧାସଳଖ ରାଜ୍ୟର କୋଟି କୋଟି ମହିଳା ଭୋଟରଙ୍କୁ ଟାର୍ଗେଟ କରୁଛି। ଚର୍ଚ୍ଚା ଚାଲିଛି ଯେ ସରକାର ଅଧା ମହିଳାମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ 50,000 ଟଙ୍କାର ଏକ ବଡ଼ ଆର୍ଥିକ ପ୍ୟାକେଜ୍ ଆଣିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଆର୍ଥିକ ସହାୟତାର ହିସାବ ବହୁତ ଆକ୍ରମଣାତ୍ମକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସଠିକ୍ ବୋଲି ମନେ ହେଉଛି। ପ୍ରସ୍ତାବିତ ଯୋଜନା ଅନୁସାରେ ମୋଟ 50,000 ଟଙ୍କାକୁ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯିବ। ସବୁଠୁ ବଡ଼ ଚାଲ ହେଉଛି, ନିର୍ବାଚନ ପୂର୍ବରୁ 20,000 ଟଙ୍କାର ପ୍ରଥମ କିସ୍ତି ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଅବଶିଷ୍ଟ 30,000 ଟଙ୍କାକୁ ପରବର୍ତ୍ତୀ ସମୟରେ 10,000 ଲେଖାଏଁ ତିନୋଟି କିସ୍ତିରେ ଦେବାର ବଡ଼ ଯୋଜନା ରହିଛି। ନିର୍ବାଚନ ପାଖେଇ ଆସିବା ମାତ୍ରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରର ଏହି ଫର୍ମୁଲା ଆସିବା କୌଣସି ସଂଯୋଗ ନୁହେଁ। ମଧ୍ୟପ୍ରଦେଶରେ ଲାଡଲି ବେହେନା ଏବଂ ମହାରାଷ୍ଟ୍ରରେ ଲଡ଼କି ବହିନ ଯୋଜନାର ସଫଳତା ପ୍ରମାଣିତ କରିଛି ଯେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବା କ୍ଷମତା ହାସଲ କରିବାର ସବୁଠୁ ସହଜ ଉପାୟ ପାଲଟିଛି। ଏବେ ଏହି ପ୍ରୟୋଗ ଓଡ଼ିଶାରେ ଦୋହରାଇବାକୁ ପୂରା ପ୍ରସ୍ତୁତି ଚାଲିଛି। ଏହି ଯୋଜନାରେ ମୁଖ୍ୟତଃ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିପିଏଲ୍ ପରିବାର ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଗରିବ ମହିଳାମାନଙ୍କୁ ସାମିଲ କରାଯିବ। ଏହା ହେଉଛି ସେହି ଭୋଟ ବ୍ୟାଙ୍କ, ଯାହା ନିର୍ବାଚନ ଫଳାଫଳକୁ ଯେକୌଣସି ଦିଗକୁ ମୋଡ଼ିବାର କ୍ଷମତା ରଖେ। ଆର୍ଥିକ ସାହାଯ୍ୟ ନାମରେ ସାମାଜିକ ସମୀକରଣକୁ ନିଜ ସପକ୍ଷରେ କରିବାର ଏହା ଏକ ସୁନିଶ୍ଚିତ ପ୍ରୟାସ। ଦାବି କରାଯାଇଛି ଯେ ଏହି ଟଙ୍କାକୁ ମହିଳାମାନେ ଛୋଟମୋଟ ସ୍ୱରୋଜଗାର, କୁଟୀର ଶିଳ୍ପ କିମ୍ବା ଘରୋଇ ଉଦ୍ୟୋଗ ଆରମ୍ଭ କରିବା ପାଇଁ ବ୍ୟବହାର କରିବେ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ଖବର ସାମ୍ନାକୁ ଆସିବା ମାତ୍ରେ ବିରୋଧୀ ଶିବିରରେ ହଇଚଇ ସୃଷ୍ଟି ହେବା ନିଶ୍ଚିତ। ଯଦି ମୋହନ ସରକାର ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲଗାଇ ସରକାରୀ ବିଜ୍ଞପ୍ତି ଜାରି କରନ୍ତି, ତେବେ ବିରୋଧୀଙ୍କର ଏହା ଜବାବ ଖୋଜିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ମାଗଣା ଉପହାର ଉପରେ ପ୍ରଶ୍ନ ଉଠାଇଥିବା ରାଜନୀତି ଏବେ ନିଜେ ସେହି ଉପହାର କଲଚରର ସବୁଠୁ ବଡ଼ ଚାଲ ସାହାଯ୍ୟରେ ମଇଦାନକୁ ଓହ୍ଲାଇଥିବା ଦେଖାଯାଇଛି। ମାତ୍ର ଏହାର ଅନ୍ୟ ଏକ ଦିଗ ହେଉଛି ଓଡ଼ିଶା ରାଜକୋଷ ଉପରେ ପଡ଼ିବାକୁ ଥିବା ବିଶାଳ ଆର୍ଥିକ ବୋଝ। କୋଟି କୋଟି ଯୋଗ୍ୟ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ବାବଦରେ 20,000 ଟଙ୍କା ଲେଖାଏଁ ପଠାଇବା କୌଣସି ସାଧାରଣ ବଜେଟ୍ ନୁହେଁ। ଓଡ଼ିଶା ରାଜନୈତିକ ଇତିହାସକୁ ଦେଖିଲେ ମହିଳା ଭୋଟରମାନେ ଏବେ ଆଉ କାହାର ପାରମ୍ପରିକ ଭୋଟ ବ୍ୟାଙ୍କ ହୋଇ ରହିନାହାନ୍ତି। ସେମାନେ ନୀରବରେ ନିଜର ନିଷ୍ପତ୍ତି ଶୁଣାନ୍ତି। ଏପରି ସ୍ଥିତିରେ 50,000 ଟଙ୍କା ଏହି ଲୋଭନୀୟ ପ୍ୟାକେଜ୍ ସେମାନଙ୍କ ମନକୁ କେତେ ଦୂର ଛୁଇଁ ପାରିବ, ତାହା ଦେଖିବା ବେଶ ଆକର୍ଷଣୀୟ ହେବ। ଆର୍ଥିକ ସୁରକ୍ଷାର ଏହି ଆଶା ସେମାନଙ୍କ ଭୋଟକୁ ସିଧାସଳଖ ମୋହନ ମାଝୀଙ୍କ ପକେଟରେ ପକାଇ ପାରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଏହି ପୁରା ଯୋଜନା ଉପରେ ଆନୁଷ୍ଠାନିକ ପ୍ରଶାସନିକ ମୋହର ଲାଗିବା ବାକି ଅଛି। କିନ୍ତୁ ରାଜନୈତିକ ମହଲ, ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାହୋଲ ତିଆରି କରିବାର କାମ ଆରମ୍ଭ ହୋଇସାରିଛି। ସରକାରୀ ଘୋଷଣାକୁ ସମସ୍ତେ ଅପେକ୍ଷା କରିଥିଲେ ମଧ୍ୟ ରାଜନୀତିରେ ପଶାପାଲିରେ ଗୋଟିଏ ସେଟ୍ ହୋଇସାରିଛି। ସରକାର ଏହି ଯୋଜନାକୁ ମଞ୍ଜୁରୀ ଦେଇ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇଲେ ଏହାର ରାଜନୈତିକ ବାର୍ତ୍ତା ବହୁତ ବଡ଼ ହେବ। ଗୋଟିଏ ପଟେ ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ ଏବଂ ଅନ୍ୟପଟେ ସରକାର ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବେ। ସେପରି ବିରୋଧୀଙ୍କ ପାଇଁ ଏହାର ମୁକାବିଲାରେ ନିଜର ମହିଳା କେନ୍ଦ୍ରିକ ଏଜେଣ୍ଡା ଉପସ୍ଥାପନ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ଏହି ନିର୍ବାଚନୀ ସଂଗ୍ରାମ ଏବେ ବିକାଶର ଦାବି ସହିତ ସିଧାସଳଖ କ୍ୟାସ୍ ଟ୍ରାନ୍ସଫର ପ୍ରତିଯୋଗିତାରେ ପହଞ୍ଚିଛି। ମୋହନ ସରକାରଙ୍କ ଏହି ସମ୍ଭାବିତ 50,000 ଟଙ୍କାର ଅଫର କେବଳ ଏକ ଯୋଜନା ନୁହେଁ, ବରଂ ପୁଣି ଥରେ କ୍ଷମତାକୁ ଫେରିବାର ଏକ ବଡ଼ ରାଜନୈତିକ ଜୁଆ। ଏବେ ଦେଖିବା କଥା, ଏହି ମାଷ୍ଟରଷ୍ଟ୍ରୋକ୍ ନିର୍ବାଚନ ଫଳାଫଳ ବଦଳାଇବ ନା ଜନତା ଏହି ପ୍ରତିଶ୍ରୁତିର ହିସାବ ଅଲଗା ଢଙ୍ଗରେ କରିବେ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନରେ ମହିଳା ଭୋଟରଙ୍କୁ ନେଇ ମୁକାବିଲା ବହୁତ ରୋଚକ ଓ ଆକ୍ରମଣାତ୍ମକ ହେବ।
ଆପଣଙ୍କ ମତରେ କ'ଣ ମୋହନ ସରକାର ମହିଳାମାନଙ୍କ ପାଇଁ ଏପରି ଯୋଜନା ଲାଗୁ କରିବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏ ବିଶ୍ଳେଷଣ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରାଜନୈତିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।